ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଆମ ଘରେ ଆଜି କ'ଣ ସ୍ପେଶାଲ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ପଛରେ ବୁଲୁଛନ୍ତି ଆମର ମ୍ୟାଡ଼ାମ୍, ଟିକେ ହାଇ କରିଦେ। ତ ମୁଁ ଏବେ ନାନୀ ଘରେ ଅଛି, ଯାଇନି। ତ ଆଜି ସଣ୍ଡେରେ ଆମ ଘରେ କ'ଣ କ'ଣ ହେଉଛି ମୁଁ ଦେଖେଇବି। ଆଉ ଜଣେ କାନ୍ଦୁଛି ଜୋରେ, ବୁଲି ବୁଲି କାନ୍ଦୁଛି। ତ ଓ ହେଇ ଦେଖନ୍ତୁ, କ'ଣ ବାବା। ତ ଘରେ ଏମିତି ଚାଲିଛି ସଣ୍ଡେରେ। ହଁ, ବାବା ପଳେଇଲେଣି ବା, ବାବାଙ୍କ ପାଇଁ କାନ୍ଦ। ବାବା ପଳେଇ ଯାଇଛନ୍ତି ବାହାରକୁ, ତ ବାବାଙ୍କ ପାଇଁ କାନ୍ଦ। ଟିକେ ଲୁହ ଗଡ଼ୁନି ଆଖିରେ, ଖାଲି ମିଛରେ ବାବା ଓ ଲୋ। ତ ଦେଖନ୍ତୁ କ'ଣ କେମିତି ଆଜି ଘରେ ଚାଲିଛି କାମ। ଓ, ତୁ ଖାଉଛୁ? ହଉ ଖା ଖା ଖା, ଖୁଆଇଦେବି। ସେ ଗୋଟେ ରେଗୁଲାର ଚଲେଇଛି, ମୁଁ ଖୁଆଇଦେଲେ ସେ ଖାଇବ, ନହେଲେ ସେ ଖାଇବନି। ତ ଆଜି ଆମ ଘରେ ହେଇଥିଲା, ପଡ଼ିଗଲା, ଚୁଡ଼ା ସନ୍ତୁଳା। ନେ, ମୁଁ ଖାଇଛି ବା, ମୁଁ ଖାଇଛି ମାମା, ମୁଁ ଖାଇଛି। ଏଇଠି ହଉ, ତୁ ଏଠିକି ଆସ, ଏଇଠିକି ଆଗ। ମୁଁ ଖାଇଛି ପରା, ମୁଁ ଖାଇଛି। ହଁ, ତାପରେ ହଉ, ତୁ ଆସ ଏଇଠି। ଏଇ ଦେଖ, ପଡ଼ିଗଲା ଟିକେ। ଗୁଡ୍। ହଁ।
ଛୋଟ ଢାଙ୍କୁଣୀ ନଥିଲା, ବନ୍ଦ କଭର ନଥିଲା।
ବଡ଼ ହେଲେ ଭଲ ନା ଖରାପ ହବ? ଅଧିକା ହେଲେ କରିହବ ନା। ତ କେମିତି ଦେଖାଯାଉଛି ଡାକୁ ସର୍ଦାର।
ରେଡି କରୁଛି।
ହେଇ ଏଇଠି।
ଏଇ ଉଠି।
ଉଠିଗଲା।
ସବୁ ବିଲ୍ଡ।
ଲଙ୍କାଗୁଣ୍ଡ, ହଳଦୀ ପକେଇ ଦେଇଛି ନା? କାଶ୍ମୀର ଚିଲ୍ଲି। ହଁ, ସ୍ପେଶାଲି ଅଲଗା ନା। ମ୍ୟାରିନେଟ୍। ପାଣି ଅଛି। ଆଳୁ।
ଆଁ? ତାକୁ ନିଦ ଲାଗିଲାଣି ତ। ଓ, ତାକୁ ଗାଧେଇବେ। ଭାଇ, ଆମେ ଗାଧେଇବା, ନାକ ଆଖି ସବୁଆଡୁ ପାଣି ବାହାରୁଛି। ଚାଲ, ଆମେ ଗାଧେଇବା ହେଲା। ଗାଧେଇ ଗାଧେଇ ଖାଇକି ଶୋଇଛୁ ହେଲା। ଚାଲ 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 ଝିଅ, ଶୀଘ୍ର ଖା। ଖାଇସାରିଲା ପରେ ଗାଧେଇବା। ଝିଅ ଗାଧେଇ ଆସିବ, ତାପରେ ତୁ ଗାଧେଇବୁ। ବାବା, ତୁ ବାହାର ବାହାର ଯା ନା, ଯା ଯା। ମୁଁ ଗାଧେଇ ସାରିଦେବି, ତାପରେ ତୁ ଗାଧେଇବୁ ହେଲା।
ନାଇଁ, ଅରୁଆ ଭାତ ହବ, ତମର ଏକୁଟିଆ ନା ତମେ ହବ। ହଁ।
ବର୍ଷାରାଣୀ ପୁରା ଚୁଟି କଲର କରି କହିଲା, ଚୁଡ଼ି ଫୁଡ଼ି ଆଣି ପିନ୍ଧି, ନୂଆ ଡ୍ରେସ୍, ନୂଆ ସାର୍ଟ ନା ଡ୍ରେସ୍
କ'ଣଟା? ହୁଁ।
କୁ କୁ କଜଲ, କୁ କୁ କଜଲ, ଏଇଟା କୁ କୁ କଜଲ। ଭଲ ଭଲ। ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା କୁ କୁ କଜଲ ଦେଖ, ଏଇଟା କୁ କୁ କଜଲ ଦେଖ। କୁ କୁ କଜଲ, ଧନକୁ ନ ଲାଗୁ ନଜର, ଯିଏ ଦବ ନଜର ତାପରେ ପଡୁ ବଜର।
କ'ଣ କହୁଛୁ? କ'ଣ ଚାପୁଡ଼ ଗୋଟେ ପକା।
ହଁ ବା, କହୁଛି ନା, ଏ ବଦମାସଟା, ଏ ମାମୁକୁ ମାରିବା। ସମସ୍ତଙ୍କ ସାଙ୍ଗେ ଲାଗୁଛି ନା, ସମସ୍ତଙ୍କ ସାଙ୍ଗେ ଲାଗୁଛି ନା। ତତେ ପେଟେଇ ଦେଇକି ପଳେଇଲା, ତତେ ଲାଗୁନି? ସେ ଏବେ କାନ୍ଦୁଥିଲୁ ନା, ନାକରୁ ଆଖିରୁ ପାଣି ଗଡ଼ିଗଲା, ତତେ ପେଟେଇ ଦେଇଗଲା। ତୁ ଗୋଟେ କେଡ଼ିକିରି ଛୁଆ। ହଁ ପରେ ଲାଗୁଛି ନା ତୋ ସହିତ? ଭାଇ ସହିତ ଲାଗୁଛି ନା? ଭାଇକି ମାରୁଛୁ ନା? ସବୁବେଳେ ମାରୁଛୁ ନା?
ନା ହେଲା, ଏଇଠି ପୁଅକୁ ଡାକିବି, ପୁଅକୁ ଡାକିବି, ପୁଅ କହିବ ବାବା, ସମସ୍ତେ କହିବେ ତୁ ଗୋଟେ କଂସ ମାମୁଁ ତାଙ୍କର।
ଗୋଟେ ପିଲା ମୋ ସହିତ 2 ଘଣ୍ଟା ହେଲା ବୁଲି ମତେ ଚିଡ଼ଉଛି, ଖୁଆଅ ମତେ, ଖାଇଦେ, ନିଜେ ଖାଇଦେ ନା, ନିଜେ ଖା। ଟୁଗୁନୁ, କଣ ହେଇଛି? କାଇଁ ଆଜି ମନ ଦୁଃଖ? କାଇଁ ମନ ଦୁଃଖ? କାଇଁ କାନ୍ଦି?
ହଁ, 10 ଜଣ, ଜଣକୁ 2 2।
କାଇଁ ଚିଡ଼ଚିଡ଼ି ହେଇ? ସୁନା, କାଇଁ କାନ୍ଦି?
ଚାରି ଜଣ।
ସୁନା ଆଜି ଚିଡ଼ଚିଡ଼ି ହଉଛି ଲୋ ମୋ ସୁନା, କାଇଁ ଚିଡ଼ଚିଡ଼ି ହଉଛି? ଦେଖିଲେ ଯେ ମାଟି ହାଣ୍ଡି ମଟନ ହଉଛି, ଖାଇବୁ?
ବଳିବ। ବଳିବ।
ମଟନ ହଉଛି, ଖାଇବୁ?
ଆମେ କାଟିଦେବନି।
ଟିକେ ଖାଉନୁ, ଟିକେ ଖାଉନୁ, ଟିକେ ଖାଉନୁ।
ଚାଲ ଗାଡ଼ି ଚାଲ ଚାଲ, ପୁଅ ଆସେ, ଝିଅ ଆସେ।
ଦିନରେ ରାତିରେ।
ତୁ ଯିବୁନି? ତୁ ଯିବୁ।
କାଲି
ଏଟା ପକେଇଦେଲି ଝିଅ ଡଷ୍ଟବିନରେ, ଝିଅ ଏଟା ଡଷ୍ଟବିନରେ ପକେଇ।
ସଣ୍ଡେ ପୁରା ବିଜି ଆଜି, ସମସ୍ତେ ବିଜି। କି ଗରମ ହଉଛି। ସାର୍ ମ୍ୟାଡ଼ାମ ଆମର ବି ଶୋଇପଡ଼ିବେ, ଖାଇସାରିଲେଣି, ଶୋଇପଡ଼ିବେ ମୋ ନନା। ସେପଟେ ନନା ଆଉ ଭାଇ, ସରି, ନନା ଆଉ ତୁଷାର ରୋଷେଇ କରୁଛନ୍ତି।
କଣ
କଣ କଲି, କଣ କଲି?
ଆଚ୍ଛା, ବୁଲି ବୁଲି ଯିବା। ଆଚ୍ଛା, ବୁଲି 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 ବୁଲି। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଆଉ ଆଉ
ହଁ, କଣ ଅଟା କଣ ଲୋ ବାବା ଲୋ, କି ପୁତ୍ର।
ହଉନି, ଏ ହାତ ଘୁଞ୍ଚି ହେଲା, ଆଉ ଥାଉ ଥାଉ, ଏବେ ଡ୍ରେସ୍ ପିନ୍ଧିଲୁ, ଡ୍ରେସ୍।
କୋଉଠି ରହିଲା?
ହୁଁ, ଭଲ ଦେଖାଯାଉଛି କିନ୍ତୁ, ଦେଖାଯାଉଛି ସୁନ୍ଦର।
ଘିଅ ପକେଇବାକୁ ପଡ଼ିବ।
ଯିଏ ଦେଖିବ ସେ ଜାଣିଦବ ଆଇଟମ୍ କଣ।
ଏଇଟା ଆଚ୍ଛା, ଏଇଟା ବିରିୟାନୀରେ ଯୋଉ ପଡ଼େ।
ଆଉ ଟିକେ ଜାଗା କାହିଁ ହେଲା, ଏଟା ଗୋଳା ହେଇଛି।
ଗୁଜୁରାତି ଏମିତି ଗୋଟା ପକେଇ ଦିଅନ୍ତି।
ତମେ ମ୍ୟାଗି ସରିଗଲା, ଖାଇଦେଲ ମ୍ୟାଗି ଖାଇଲ।
ହୁଁ ହୁଁ
ସେ ଆହୁରି ଅଛି, ରଖିଛୁ, ଖାଉଛୁ
ମୋର ଫ୍ରିଜରେ ଅଛି, ମୁଁ ଟିକେ ଖାଇଦିଏ।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇଦେବି।
ମୁଁ ତାକୁ ଗରମ କରିକି ଖାଇଦେବି।
ରଖିଛୁ ଖାଇବା।
ମତେ ଭଲ ଲାଗେ।
ହଁ, ମୁଁ ଖାଇବି।
ଅରୁଆ ଚାଉଳ କୋଉଠି?
ଆଉ ଖାଇବ କି? ଆଉ ଖାଇବ?
ନାଇଁ ନାଇଁ ନାଇଁ, ମସଲା
ଗୋଳା
ଅଧା ଅଧା ଗୋଳେଇବନି, ଦିଅ ଅଧା ଅଧା ଦିଅ, ଗୋଳେଇବନି, ଦିଅ ସେପଟେ ଦଉନ
ତୁ କିଛି ଆଉ ପକେଇବ।
ପାଣି ପକେଇଲେ କିଛି ହବନି।
ଦଉନ, ଅଧା ଦିଅ,
ଏ କଣ ମସଲା ମିଶେଇକି ହବ?
ଗୋଳେଇବାକୁ ନାହିଁ ନା। ହଁ, ଗୋଳେଇବାକୁ ନାହିଁ ନା, ପାଣି ଟିକେ କାଟିଯିବ ସରିବ।
ଓହୋ, ଗୋଳେଇବା ପାଇଁ ନାହିଁ, ସେଟା ନାହିଁ,
ହାତ ଗୋଳେଇବ।
କାଠରେ ଭାଙ୍ଗିଯିବ ନା। ବଢିଆ ସାଇଜର ନନା ପକଉଛି।
ମସଲା ମୁଁ ମସଲା ଆଣିଦେବି ଦରକାର ପାଣି ନେଇଯିବ।
ହୁଁ। ହୁଁ।
ଆଉ ଟିକେ ପାଣି ଦଉଛ। ସେ ହବନି କିଛି, ଆରାମସେ କର, କିଛି ହବନି, କାଟିବନି।
କେତେବେଳେ କାଳେ ଗଳି ପଡ଼ିବ
ସବୁ ପରିଶ୍ରମ ଏକାଥରେ ଯିବ।
ଆଉ ଇଏ ଯେତିକି ହେଇଛି, ଇଏ ତ ପ୍ରେସରରେ ଜାଗା ହବନି, ଦିଟା ପ୍ରେସର ହବ। ତମେ ଯେ ନଗେଇଛ ସେ ନିଆନ୍ତିନି।
ହୁଁ।
ପାଣି ବାହାରିବ ତା ଦେହରୁ, ଆଉ ପାଣି ଦେବା।
ହୁଁ, ପାଣି ଆଣିଦେ ପାଣି। ହୁଁ।
ହଁ।
ଏଇଟା ଷ୍ଟାର୍ଟରଟା, ମେନ୍ ଷ୍ଟାର୍ଟରଟା ଏଇଟା।
ଏଇଟା ପାର୍ଟି ଦରକାର ପଡ଼ିବ।
ହଁ, ଏଇଟା ଷ୍ଟାର୍ଟର ପାଇଁ।
ଧଣିଆ ପତ୍ର ଖତମ ହେଇଯାଇଛି। ଏଇଟା ମିଟ୍ ମସଲା,
ଗରମ ଗରମ।
ଦମ ମସଲା।
ଗରମ ଗରମ।
ଗରମ ମସଲା ଟିକେ ରହୁନି, ମାନେ ତାର ହେଇନଥିବ।
ସିମ୍ କର, ସିମ୍ କର।
ହଉନି କି?
ମୁଁ ଉପରେ ଦେବି ନା ତାପରେ ଦମ ଦେବି?
ଏଟା କମ।
କଞ୍ଚା ରସୁଣ ଚାହିଁଛନ୍ତି ଉପରେ ଆସିକି।
ଏଇପଟରେ ତ।
ବୁଦ୍ଧି ପଡ଼ିବ।
ଗଳିପାରେ, ଶୁଖିଗଲେ। ୱାନ୍ସ ଷ୍ଟାର୍ଟ ହେଇଗଲେ ସେ ଗଳିବନି।
ଏଇଟା କଣ?
ଖସି ପଡ଼ିବ।
କ'ଣ ଭିତରୁ?
45 ମିନିଟ୍ ତା ଭିତରେ ପଡ଼ିଯାଇନଥିବ?
ସିମ୍
ସେଥିପାଇଁ ସବୁ ବନ୍ଦ କରିଦେଲା, ଏୟାର ଟାଇଟ୍ କରିଦେଲା, ଏୟାର ବାହାରେ ସିନା ପାଣି ଟିକେ ପଳେଇବ, ପଡ଼ିବ।
ବାବା।
ଆଉ ମଝିରେ ଗୋଳା ବି ହବନି ସେ?
ନା।
ଗୋଳା ହବନି?
ଡାଇରେକ୍ଟ ଖୋଲା ହବ, ଦେଖିବା ଯାହା ଯାହା ହେଇ ଟିକେ କଣ ହେଇଥିବ, ଫୁଟା ହେଇଯିବ, ହେଇଯିବ।
ଆଉ ସବୁ ଅଛି।
ମିନୁ, ଖାଇବୁ ତ?
ଆରେ ହେଇକି ବାହାରୁ ତା ଭିତରୁ ମତେ କାଇଁ ଲାଗିଲାଣି ନ ବାହାରିପାରେ।
ଲୁଣଟା ଟେଷ୍ଟ କରିଦେ।
ମତେ କାଇଁ ଲାଗିଲାଣି ଆଉ ବାହାରିବନି ତା ଭିତରୁ।
ସବୁ
ହବ।
25 ମିନିଟ୍ ସିମ୍ କରିଦେଇଛନ୍ତି। ଏଇପଟେ ଅଛି।
ବ୍ୟାକ୍ ନାହିଁ, ତା ଭିତରେ ହେଇଛି, ବାହାର ଦେଖା ଆମେ କେତେ ବଡ଼ ଚଢ଼ି ଯାଇଥିଲା ଦବି।
ବ୍ରେଡ୍ ଭଜା ଭୋକ କଲାଣି।
ଭୋକ କଲାଣି।
ତେଲ ବଳିଥିଲା।
ହଁ, ତେଲ ବଳିଥିଲା, ତେଲ କାମ କରିଦଉଛି। ବାବାରେ।
ପକେଇ ଦଉଛି, ବ୍ରେଡ୍ ଫୋପାଡ଼ି ଦେବି। ଆଉ ଛୁଇଁ ଟିକେ ଭଜା ହବ ନା?
ହଁ।
ଛୁଇଁ ଭାଜିଦେଲି, ଦରକାର ନାହିଁ, ଭଜା କରିଦେଲି, ହେଇଗଲା। ଆଉ ଗୋଟେ ବେଳେ ଚା ପିଇବୁ?
ହଁ।
ଗୋଟେ ବାଜିଲାଣି।
ଟେକା ଦେ। ଆଉ ତୋ ମନ ପସନ୍ଦର ଆଜି ମଟନ୍ ହେଉଛି, ତୁ ଖାଇବୁ ନା? ମାଟି ହାଣ୍ଡି ମଟନ୍ ପୁଣି ତୋ ପାଇଁ, ତା ପାଇଁ ସ୍ପେଶାଲ କିଣା ହେଇକି ଆସିଛି ଏଇ ଜିନିଷଟି। ସେ ଖାଇବ ମାଟି ହାଣ୍ଡି ମଟନ୍।
ମାନେ ମତେ କେତେ ଭଲ ପାଉଛନ୍ତି। ତୋର ଗୋଟେ ଡିମାଣ୍ଡ କରୁନୁ, ତୋର ଡିମାଣ୍ଡ ଦିନେ ପୂରଣ ହବ। କହ, ତୋର କଣ ଡିମାଣ୍ଡ ଅଛି ଖାଇବା ପାଇଁ?
ଗୁପଚୁପ ବାଗେଇକି ଦେ ନିଜେ ତୁ।
ଗୁପଚୁପ ନିଜେ ବନେଇକି, ତାର ମସଲା ମସଲି ହେଇଯିବ।
ସେଇଟା
ପୁରୀ ହେଇଯିବ।
ନା।
ମୁଁ ଖାଉଛି, ତୋର ଅସୁବିଧା କଣ ହେଲା? ମୁଁ ଖାଇବିନି କି? ଆଉ ଗଳି ପଡିଲା ତୋ ହାତରୁ, ତୋ ହାତରୁ ଗଳି ପଡିଲା। ଖାଇ ଖାଇ ମାନେ ମୁଁ ଖାଇବି। କହିଲା କାହିଁ ଖାଇଲ, ଆଣିଦେଇଥିଲୁ ଦୋକାନରୁ କିଣିକି ଯାଇକି। ଆଉ ଖାଇବୁ?
ସେ ବାମ୍ଫଟା ମାନେ ବାହାରି ନ ଯିବା ଦରକାର।
ବାମ୍ଫ ବାହାରିଗଲେ ହବନି।
ପାଣି ପଡ଼ିବ ନା।
ତମେ ଦି ଜଣ ଏଠି କଣ କରୁଛ? ହଁ, ଯା ପୁଅ, ଯା, ଏଠି ପଢିବ, ଯା ଚାଲ। ଟିକେ ଦେଖୁ ଦେଇକି ତାକୁ ସେ ଆଉ ତଳୁ
ଚଷମା ଉପରକୁ ଟେକା ହେଇଯାଇଛି।
ଚଷମା ଦେ, ତାକୁ ଦେ।
କଣ?
ପାଣି।
ପାଣି ହେଇଗଲା।
ଆଉ ଟିକେ ଅଣ୍ଡା ଦେବି, ପକେଇଦେବେ।
ହଁ।
ମେନୁକୁ ଗୋଡେଇକି ମାର।
କାଇଁ?
ତା ଡିମାଣ୍ଡରେ ହଉଛି। ଆଉ ତୋ ବାପ କି ପ୍ରେମ ମଟନ ପାଇଁ! କିଏ ତମେ କହିଲ ନା ବାପା କହିଲେ? ଆଁ, କି ପ୍ରେମ! ମଟନ ଖାଇବ ମଟନ।
ଆଉ ଚିକେନ ନାଇଁ।
ଚିକେନ ତ ଅଛି।
ଚିକେନ ଖୋଜୁଥିଲୁ ଦେଶୀ ଆଣିବୁ ବୋଲି।
ହଁ।
ସେ ଯୋଉ ମଟନ ଯୋଉ ଦୋକାନଟା ଖୋଲିଛି, ସେ ସେଇଠି ଦେଖିକି ଠାରିଲା ଭାଇ। ମୁଁ କହିଲି ମିଳିଯିବ ତାର ନା ମଟନ ମିଳିଯିବ, ନେଇଯା।
ସେ ପୁରା ମାଟି ପୁଣି ଏଇ ଜିନିଷ କିଣିବାର ଆଇଡ଼ିଆ, ପୁଣି ମାଟି ହାଣ୍ଡି ମଟନ।
ହଁ, ମୁଁ କାଲିଠୁ ଆଇଡ଼ିଆ।
ତୋ ପାଇଁ। ହଁ, ଖା ଖା ଲୋ ଖା।
ନାଇଁ, ୟାକୁ ଦେଖ ଟିକେ, ସେ କଣ ହଉଛି ଦେଖ। ସେ ସେତେବେଳଠୁ ମାନେ ପୁରା ଷ୍ଟାଚୁ ହେଇକି ଚାହିଁଛି ସେ ହାଣ୍ଡିକୁ।
ହଁ, ଓଲଟା ପିନ୍ଧିଲା ଚଷମା।
ହଁ।
ଆଜି ବିଚରା କେତେ କାମ କଲୁଣି ନା?
ହଁ।
କେତେ କାମ କଲୁଣି ନା?
ନା, ମୁଁ ତ ମଟନ କରୁନି, ମୁଁ ଖାଲି।
ନାଇଁ, ଆଜି ବର୍ଷା ଯଦି ନାହିଁ, ସବୁ ଦାୟିତ୍ୱ ତୋ ଉପରେ।
ବିନା ଦହିରେ ହବନି?
ନା, ହବନି।
ଭଲ ଲାଗିବନି?
ହବ, ଟେଷ୍ଟ ପାଇଁ ଟିକେ ପକାଇଲେ।
ଆଉ ଟିକେ ଟେଷ୍ଟ ଅଧିକା ହେଇଥାନ୍ତା।
ଅଧିକା ହେଇଥାନ୍ତା।
ମାନେ ଦହି ପକେଇଲେ, ଦହି ତ ଭୁଲି ଯାଇଛ। ହଉ, ମାଟି ହାଣ୍ଡି ମଟନ ତ ହେଇଛି, ହାଣ୍ଡି ତ ମାଟି, ଆଉ ସଇଲା କଥା ଆଉ କଣ।
ଢାଙ୍କି ଦବା, ନହେଲେ ସିଝିବନି।
ବାପ, କି କାମ ତୁ କରୁଛୁ!
ଆଉ ମୁଁ ଯାଉଛି ପୁଅକୁ ଶୋଇଦେବି ନା, ନହେଲେ ପୋଡ଼ିଯିବ। ପାଣିରେ ପକେଇଦେଲି। ଏଇ ଟମାଟୋ ଅଛି, ଏଇଟା ପକେଇଦେବି।
ହଁ।
ଆଉ ଟିକେ ଚା ପିଉନୁ।
ଦଉନୁ।
ଗୋଟେ ଚା ପିଉଛୁ।
ମୁଁ ଭାବିଲି ସିରିୟସଲି।
କେତେ ଆଜି କେତେଥର ପିଇଲୁ?
ଏଟା ତିନି ଥର।
ତିନିଥର ନା ଚାରିଥର ପିଇଲୁ ସକାଳୁ?
ନାଇଁ, ତିନି ଥର, ତିନି। ସେକେଣ୍ଡ ଟାଇମଟା ଭଲକି ପିଇଲିନି, ଏଇଟା ଭଲକି ପିଇବି।
ଭାଇ
ହୁଁ, ଏଇଠି ଗୋଟେ ବାହାରୁଛି।
ଚିକେନ।
ଚିକେନ ନାଇଁ, ମଟନ, ମଟନ।
ଖାଇନି ଚିକେନ।
କଣ କଣ? ଝିଅ ତ ମନ ଖୁସି।
ମୋ ଝିଅ ସେତେବେଳେ ମୋ ବ୍ରେଡ୍ ଛଡ଼େଇ ନେଇ ଖାଇଦେଲାଣି। ମୁଁ ଖୋଜୁଛି, ମୁଁ ବ୍ରେଡ୍ଟା କୋଉଠି ଥୋଇଦେଲି, କଣ ତାକୁ ଦେଲି? ମୁଁ ତ ଦେଲି, ତ ଦେଲି ନା ଛଡ଼େଇଦେଲୁ ମୋ ହାତରୁ? ଛଡ଼େଇ ନେଇଯିବା, ମୁଁ ଦେଇନି ତ ତାକୁ। କିଏ ପଳେଇଲା?
ଭାଇ କୁଆଡ଼େ ଗଲେ?
ହଁ।
କୁଆଡ଼େ ଗଲେ?
ଜାଣିନି।
ଆଉ ଜାଣିନି। ମୋ ଝିଅ ପାଇଁ ପୁଣି କାଟିବି ସବୁ ପରିବା।
ସିଝା ଦଉନୁ, ମୁଁ କାଟିଦେବି ତାପରେ କାଟିଦେଇ ଦେଇ ଦେଇ ପଳେଇବି।
ହୁଁ, କାଟିବୁ? ହଁ।
ପୁଅକୁ ଶୋଇଦେବି, ତାପରେ ତୁ ୟାକୁ ଦେଖିବୁ, ସିଝା ବସେଇବୁ, ସବୁ କରିବୁ।
ହଁ,
ଆଉ ଏଇଟା ହେଇଗଲାଣି, ଖାଲି ଦେଖିଦେବୁ, ସିଝା ବସେଇଦେବୁ। ପରିବା ଦେ, କ'ଣ କ'ଣ କଟା ମୁଁ କାଟିଦେବି।
ଏଇ ସେଠି ଥୋଇ ଦେଇଛି ସବୁ।
ତାପରେ ମୁଁ ପଳେଇବି ହେଲା।
ହଁ, ବିନ୍ସ ଅଛି, ଚାରିଟା ଖଣ୍ଡେ ବାହାର କରୁଛି।
ବିନ୍ ସିଝା ତିନିଟା ରଖିଛୁ।
ହଁ।
ଟମାଟୋ।
ଟମାଟୋ ଗୋଟେ ଛୋଟଟା ଆଣିବୁ।
ମୁଁ ଏଇଠି ଛାଡ଼ିଦେବି। ବିନ୍ସ ପକେଇ।
ଦୌଡ଼ିଆ ଦୌଡ଼ିଆ, ପୁରା ଦୌଡ଼ି ଦୌଡ଼ିଆ। ଆଉ ଗୋଟେ ଜାଗା ଧୂଆଁ ବାହାରିଲା, ଆଉ ଗୋଟେ ଜାଗା ଧୂଆଁ ବାହାରିଲା। ହଁ, ଏଇଟା କଭର ହେଇଗଲା ପୁରା, ପୁଣି ଏପଟା ଧୂଆଁ ବାହାରିଲା। ଦୌଡ଼ିଆ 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 ଦୌଡ଼ିଆ।
ଏ
ହେଇପା ପାଣି ଗଲାଣି। ଏଇଠୁ ଏଇ ଜାଗାଟା ଦେବେ ଏବେ, ଏଇ ଜାଗାଟା। ହଁ, ଫାଇନାଲ ରେଜଲ୍ଟ। ଟିନିଂ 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 ଟିନିଂ।
ରେଡ଼ି।
ରେଡି। ଟିନ୍ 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 ଟିନ୍। ଝୋଳ ଟେଷ୍ଟ
ସେ ସେଥିପାଇଁ କାହାଣୀ କ'ଣ ହେଇଛି ମାଟି ହାଣ୍ଡି ମଟନ।
ଭଲ ହେଇଛି।
ସେଇଥିପାଇଁ ସେ ଲୋକ ଆଡ଼ଭର୍ଟାଇଜମେଣ୍ଟ ଯୋଉ ବିକି ପକଉଛନ୍ତି, ଖାଲି ନାଁ କରି କରନ୍ତୁ ନ କରନ୍ତୁ
ଭଲ ହେଇଛି ତ?
ଲୋକ।
ଏ ଆମର ଆଜି ଭଲ ହେଇଛି ନାହିଁ କହ।
ହଁ, ବଢ଼ିଆ ଲାଗେ, ଟେଷ୍ଟ ଗୋଟେ ଅଲଗା ପୁରା। ଆମେ ଯୋଉ ସତରେ ଆମେ ତ ମଟନ ଖାଇଛୁ, ଆଉ ଗୋଟେ ଝୋଳର ଟେଷ୍ଟ ପୁରା ଅଲଗା।
ଝିଅ ଉଠିଆ ଝିଅ।
ନହେଲେ ଏଇଟା ୟୁନିକ୍ ଭାବିଥିଲେ ଏ ଯୋଉ ମାଟି ହାଣ୍ଡି କନସେପ୍ଟରେ ବିକୁଛନ୍ତି ସବୁ, ଗୋଟେ କାଜୁଆଲ ହେଇଥାନ୍ତା, ସେଇ ପାଖାପାଖି ଲୋକ ଏତେ ହାଇଲାଇଟ୍ ହେଇନଥାନ୍ତା।
ହୁଁ। ହଁ, ଲାଷ୍ଟକୁ ନାନୀକୁ ପଚାରିବି ଆଉ
ଢାବା ବାଲା ଯୋଉ କହୁଛନ୍ତି ମାଟି ହାଣ୍ଡି,
ତାକୁ ପଚାରିଲେ ସିଏ କହିବ। ତା ପାଇଁ ସ୍ପେଶାଲ ଆଣିଥିଲା ମଟନ ନା ବାବା।
ଆମେ ଯାଉଥିଲୁ ମାଛ ଆଣିବା ପାଇଁ, ଦେଖିଲା ମଟନ ବାଲା ବଇଛି। ଆଉ ଆମେ କହିଲୁ କଣ ବଇଛି, ଡାକିଲା ଆସନ୍ତୁ ଆସନ୍ତୁ ପଛଆଡ଼େ। ତାପରେ ତୁଷାର କହିଲେ ଏକାଥରେ ମାଟି ହାଣ୍ଡି ନେଇଯିବ, ହାଣ୍ଡିରେ କରିବା, ଆଉ ଇଏ ମାଟି ହାଣ୍ଡିରେ କରିବା। ଆଉ ବୁଲିଲୁ ବୁଲିଲୁ, ମାଟି ହାଣ୍ଡି କୋଉଠି ମିଳିବ? ପୂଜା ଦୋକାନ ଭାବିଲୁ ହାଣ୍ଡି ମିଳିବା ପାଇଁ, ଯୋଉ କୁଣ୍ଡ ବିକୁନାହାନ୍ତି ଫୁଲ କୁଣ୍ଡ, ତା ପାଖରୁ ଆଣି।
ହଁ। ହଁ, ସେ ଜୟଦେବ ବିହାର ଗଲାବେଳେ ସେଇଠି ମିଳୁଛି ସବୁ ନା କି ସେଇ ସବୁ।
ନା, ଏଇଠି ଗୋଟେ କରିଦେଇଛି ପୁରା ଖଣ୍ଡଗିରିରେ, ଏଇ ଶିଳ ଚକି ତା ପାଖ।
ଓହୋ।
ଖାଇତେ
ବହୁତ ଲୋକ ସବୁ ସାଇଜ
ଖାଇବୁ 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 ଖାଇବୁ।
ଲାଷ୍ଟକୁ ନାନୀକୁ ପଚରା ହବ ଆଉ, ତୁ କହିବୁ କେମିତି ଲାଗୁଛି, ଆଉ ତୋ ପାଇଁ ସ୍ପେଶାଲ ହେଇଛି।
ତୁଷାର ହାଣ୍ଡି ଆଣିକି ଆଇଛି। ଆଉ
ହଉ ଚାଲ ବାବା, ତୁ ଚାଲ ଖାଇବୁ, ଛାଡ଼।
ଚାଲ ଖାନା ଖାଇବା, ତୁ ବସ ଏବେ, ଚାଲ।
ବହୁତ ଅର୍ଜେଣ୍ଟ ଅଛୁ।
ଓହୋ।
ଗରମ ଗରମ ହେଇଛି। ଭଲ ହେଇଛି, ଟେଷ୍ଟ ଲାଗୁଛି। ଝୋଳଟା ବହୁତ ଭଲ ଲାଗୁଛି। ମୁଁ ଏଇଟା ଖାଇପାରୁନି, ଗରମ ହେଇଛି। ଏଇଟା ଛିଡ଼େଇବି ଦବ।
ମୋ ଅଣ୍ଟା ପାଖରେ ହାତଟା ଅଛି, ସଡନ୍ ଏଠୁ ଝୁଙ୍କିଲା ଆଣିବାକୁ ତଳକୁ, ମାନେ ମୋ ମୁଣ୍ଡ ମାଡ଼ିକି ପଡ଼ିଲା, ପାଗଳ କରିଦେଲା।
ଭଲ ହେଇଛି, ଟେଷ୍ଟି।
ନନା।
ଚାହୁଁ ଟିକେ ଇଆଡ଼େ ଜାଣିବନି।
ନନା, ମାଟି ହାଣ୍ଡି କେମିତି ହେଇଛି?
ତ ଆମେ ତିନି ଜଣ ଭାଇ ଭଉଣୀ ଏବେ ଖାଉଛୁ। ନନା ଦେଖନ୍ତୁ କେମିତି ପଛରେ ବସିଛି। ଆଉ ମୁଁ ଡାଲମା ନେଇଛି ଖାଇବା ପାଇଁ ଆଉ ମଟନ୍ ଟିକେ ନେଇଛି। ତ ମଟନ୍ ମୁଁ ଏତେ ଖାଇପାରେନି। ତ ଠିକ୍ ଅଛି, ଇଏ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ସକାଳରୁ ଖରାବେଳ ଖାଇବା ପର୍ଯ୍ୟନ୍ତ ଥିଲା। ଆପଣମାନେ ଜଣାଇବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଥିଲା ସଣ୍ଡେରେ ସ୍ପେଶାଲି। ତ ୟା ପରେ କ'ଣ କେମିତି ଆମ ଭାଇ ଭଉଣୀ ଆଉ ଆମ ଘରେ କ'ଣ କେମିତି ମସ୍ତି ହେଉଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରହିଲି, ନମସ୍କାର।